ତ ଆଜିକା ଯେତେବେଳେ ମାର୍କେଟ ଆମର ଅପଡ଼େଟ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏତିକି ମୁଁ କହିଦେବାକୁ ଚାହୁଁଛି, ପ୍ଲିଜ୍ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମଟା ଭରି ନାହାନ୍ତି, ତ ଆପଣମାନଙ୍କୁ ଏଇ ଭିଡ଼ିଓର ଲିଙ୍କରେ ଆପଣମାନଙ୍କୁ ଗୋଟେ ଫିଡ଼ବ୍ୟାକ୍ ଫର୍ମଟେ ମିଳିବ। ପ୍ଲିଜ୍ ଆପଣ ତାକୁ ଯାଇକି ଟିକେ ଫିଲ୍ କରିଦେବେ, ତାକି ମୋତେ ଗୋଟେ ଛୋଟ ମୋଟ ଗୋଟେ ଆଇଡ଼ିଆ ଆସିଯିବ ଯେ ଆପଣମାନଙ୍କ ତରଫରୁ କ'ଣ କ'ଣ ଆପଣଙ୍କୁ ଇନପୁଟ୍ସ ଦରକାର ଆଉ କ'ଣ ଆପଣ ଦେଖିବାକୁ ଚାହୁଁଛନ୍ତି ଏସ୍ପେଶାଲି ଏ ଚ୍ୟାନେଲରେ ଆଜ୍ଞା। ତ ଯେଉଁଟାକି ଆମମାନଙ୍କୁ ହେଲ୍ପ କରିବ ଆମର ଏ ତ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିକୁ ଆଗକୁ ବଢ଼ିବା ପାଇଁ। ତ ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓଟା ଦେଖିଦେବେ, ଆପଣମାନଙ୍କୁ ମୁଁ I ବଟନରେ ଦେଇଦେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିଥିବେ ଆଜିକାର ମାର୍କେଟର ସିଚୁଏସନ୍ଟା, ତାହେଲେ ଆପଣ ସମସ୍ତଙ୍କୁ ଜଣାଥିବ ଯେ ମାର୍କେଟ ଆମର କେତେ ବଢ଼ିଆ ଗୋଟେ ମୁଭମେଣ୍ଟ ଥିଲା ଆଜ୍ଞା। ଆଉ ମୁଁ ନିଜେ ପର୍ସନାଲି ଏକ୍ସପେକ୍ଟ କରୁଛି ଯେ ମାର୍କେଟ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ଆମର 20,000କୁ ବି ଆମର କ୍ରସ୍ କରିପାରେ। କେବେ କରିବ, କ'ଣ କରିବ, ସେଇଟା ସମୟ ଆସିଲେ ଆପଣ ବି ଜାଣିଦେବେ ଆଉ ଇଭିନ୍ ମୁଁ ବି ଜାଣିଦେବି ଆଜ୍ଞା। ବଟ୍ ଆପଣଙ୍କୁ ଖାଲି ଏତିକି ମୁଁ କହିଦେବାକୁ ଚାହୁଁଛି, ଯେଉଁମାନେ ଆଜ୍ଞା ଏଇ ଯେଉଁ 2 ବର୍ଷ ହେଲାଣି ଆମ ମାର୍କେଟରେ ଏକ୍ଜିଷ୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ମୁଁ ଆଗରୁ କହିବି ସାରିଛି, ଏବେ ପୁଣି ଥରେ ଆପଣମାନଙ୍କୁ ଆପ୍ରିସିଏଟ୍ କରୁଛି ଆଜ୍ଞା। କାହିଁକି ନା ଏଇ ଯେଉଁ 2 ବର୍ଷ ହେଲାଣି ମାର୍କେଟରେ ସେମିତି କିଛି ମୁଭମେଣ୍ଟ ନଥିଲା ଆଜ୍ଞା, ବଟ୍ ମାର୍କେଟରେ ଏବେ ଆପଣଙ୍କୁ ବହୁତ ଭଲ ମୁଭମେଣ୍ଟଟା ଦେଖାଯାଉଛି। ତ ଯେଉଁମାନେ ଏଇ 2 ବର୍ଷ ହେଲା ଏଇ ମାର୍କେଟରେ ଏକ୍ଜିଷ୍ଟ କରିଥିଲେ, ସେମାନେ ହିଁ ଏ ମଜାଟାକୁ ନେଇପାରୁଛନ୍ତି ଆଜ୍ଞା। ଆଉ ଯିଏ ଏବେ ରିସେଣ୍ଟଲି ଆସିଥିବେ, ସେମାନେ ତ ମାନେ ଜାଣି ପାରିବେନି ଯେ ଆକ୍ଚୁଆଲି ମାର୍କେଟର ଫେସ୍ଟା କେମିତି ଥାଏ। ମାର୍କେଟ ଆଜ୍ଞା ସବୁବେଳେ ଉପରକୁ ଯାଏନି। ଯଦି ମାର୍କେଟ ଉପରକୁ ଯାଏ, ତାପରେ ଆପଣଙ୍କୁ ଗୋଟେ ବହୁତ ହି ବଡ଼ ବଡ଼ କନସୋଲିଡେସନ୍ ବି ଦେଖାଯାଏ ଆଜ୍ଞା। ଆଉ ସେଇ ଜିନିଷଟା ଆପଣମାନଙ୍କୁ ବହୁତ ହି ଜଲ୍ଦି ମୁଁ ମାନେ ଶିଖିବାକୁ ଚାହୁଁଛି ବୋଲି ମୁଁ ଆପଣଙ୍କୁ ମାନେ ସବୁବେଳେ କୁହେ ଯେ ବହୁତ ଜଲ୍ଦି ଆପଣ ଶିଖିଯାଆନ୍ତୁ ସବୁ ଜିନିଷ ଗୁଡ଼ାକ ଆଉ ଅନ୍ୟମାନଙ୍କର ମିଷ୍ଟେକ୍ରୁ ଶିଖନ୍ତୁ ଆଜ୍ଞା, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଚିପ୍ ପଡ଼ିବ। ଆପଣ ସମସ୍ତେ ଜାଣିଥିବେ ଯେ ୱାରେନ୍ ବଫେଟ୍ଙ୍କର ସବୁଠୁ ବଡ଼ କୋଟ୍ ଗୋଟେ ଆଜ୍ଞା ହେଉଛି ଯେ ନିଜେ ମିଷ୍ଟେକ୍ କରିବା ପୂର୍ବରୁ ଅନ୍ୟମାନଙ୍କ ମିଷ୍ଟେକ୍ରୁ ଟିକେ ଲର୍ନ କରିଦିଅନ୍ତୁ, ଯେଉଁଟାକି ବହୁତ ହି ଚିପ୍ ଆପଣଙ୍କୁ ପଡ଼ିବ ଆଜ୍ଞା। ତ ସେଇ ସେମ୍ ଜିନିଷ ଆପଣଙ୍କୁ ମୁଁ ବାର ବାର କହୁଛି, ଯେଉଁ ମିଷ୍ଟେକ୍ ମୁଁ କରିଛି ଟ୍ରେଡ଼ିଂରେ, ଯେଉଁ ମିଷ୍ଟେକ୍ ମୁଁ କରିଛି ଅପସନ୍ସରେ, ସେଇ ସବୁ ମିଷ୍ଟେକ୍ ଆପଣ କରିବେନି ଆଜ୍ଞା। କେବଳ କେବଳ ଯଦି ମାର୍କେଟ ଯଦି କିଏ ପଇସା କମେଇଛି ଫର୍ ଲଙ୍ଗର ପିରିୟଡ଼, ସେଇଟା କେବଳ ଏକ୍ଜିଷ୍ଟ କରୁଛି ଲଙ୍ଗ ଟର୍ମ ଇନଭେଷ୍ଟିଂରେ ଆଜ୍ଞା, ଯେଉଁଟାକି ବହୁତ ଯଦି ଆପଣ ଯଦି ଶିଖିଦେବେ, ତାହେଲେ ମୋ ହିସାବରେ ବହୁତ ଭଲ ବେଟର୍ ହେବ। ତ ଯେଉଁ ଭାଇ ଓ ଭଉଣୀମାନେ ପଚାରୁଥିଲେ ମୋତେ ଯେ ଅପସନ୍ ଟ୍ରେଡ଼ିଂ ବିଷୟରେ, ତ ସେଇ ସବୁ ଟ୍ରେଡ଼ିଂ ଫ୍ରେଡ଼ିଂ ମୁଁ କେବେ କରିନି, ମାନେ ଏବେ ତ କରୁନି, ଆଗରୁ କରୁଥିଲି, ମେ ବି ବହୁତ ଲସ୍ ଖାଇଛି, ମୁଁ ବହୁତ କିଛି କରିଛି ଆଜ୍ଞା। ବଟ୍ ମୁଁ ଆଟ୍ the ଏଣ୍ଡରେ ଏହା ଶିଖିଲି ଯେ ଲଙ୍ଗ ଟର୍ମ ଇନଭେଷ୍ଟିଂ ହେଉଛି ସବୁଠୁ ବେଷ୍ଟ। ଶାନ୍ତିରେ ମୁଠେ ଖାଇକି ମୁଁ ରାତିରେ ଶୋଇପାରିବି ଆଜ୍ଞା। ଆଉ ସେଇ ଜିନିଷଟା ଆପଣମାନଙ୍କୁ ମୁଁ କହୁଛି ଆଜ୍ଞା। ମୁଁ ବିଲକୁଲ ବି କହୁଛି ଟ୍ରେଡ଼ିଂ is bad, ମୁଁ ବିଲକୁଲ ବି ସେମିତି କହୁନି। ଯଦି ଆପଣଙ୍କର ସେମିତି ମାନେ ଆନାଲିସିସ୍ କରିପାରୁଛନ୍ତି, ଯଦି ଆପଣ ଟାଇମ୍ ଦେଇପାରୁଛନ୍ତି ଆଜ୍ ଅ ପୁରା କମ୍ପ୍ଲିଟ୍, ମାନେ ଆପଣ କହିପାରିବେ ପାର୍ଟ ଟାଇମ୍ ନୁହଁ, ପୁରା ଫୁଲ୍ ଟାଇମ୍ ଯଦି ଆପଣ ଦେଇପାରୁଛନ୍ତି ମାର୍କେଟକୁ, ଦେନ୍ ଗୋ ଫର୍ ଇଟ୍ ଆଜ୍ଞା। ବଟ୍ ପାର୍ଟ ଟାଇମ୍ ପାଇଁ ଏ ଟ୍ରେଡ଼ିଂ ହେଇଯାଉ କି ଅପସନ୍ସର ଟ୍ରେଡ଼ିଂ ହେଇଯାଉ, ଏସବୁ ଜିନିଷ ପାର୍ଟ ଟାଇମ୍ ପାଇଁ ବିଲକୁଲ ବି ନାହିଁ। ଯଦି ଆପଣ କରିପାରୁଛନ୍ତି, ତାହେଲେ ଫୁଲ୍ ଟାଇମ୍ ପାଇଁ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ, ବହୁତ ହି ମଜା ଆସିବ। ବଟ୍ ଆପଣଙ୍କ ପାଖରେ ସେତିକି ପେସେନ୍ସ ବି ଥିବା ଦରକାର। କାରଣ ଆପଣ ଯଦି ଦେଖିଥିବେ, ଆମେ ଏବେ ଇନଭେଷ୍ଟିଂରେ ଆଜ୍ଞା ଆମ ଟୋଟାଲ୍ 365 ଦିନରୁ ଆମେ ଦେଖିଛେ ସମସ୍ତେ ଯେ ମାର୍କେଟ ଆମର ଚାଲେ 250 ଡେଜ୍ ଆଜ୍ଞା। ତ 250 ଦିନରୁ ଆମ ମାର୍କେଟ ଟୋଟାଲ୍ ହୋଲ୍ 230 ଦିନ ମାର୍କେଟ ଆମର ରେଡ଼୍ରେ ରୁହେ, ଆଉ ବାକି ଏଇ ଯେଉଁ 20 ଦିନ ବାକି ରହିଲା, ସେଇ ଦିନ ଆପଣଙ୍କୁ ଦେଖାଯାଏ ମାର୍କେଟଟା ଗ୍ରୀନ୍ରେ ଆଜ୍ଞା। ତ ଏଇ ଯେଉଁ ଗ୍ରୀନ୍ଟା ଆମେ ଦେଖିବାକୁ ମାନେ ମିଳୁଛି କେତେ ଦିନ ରହିଲା ପରେ? 230 ଦିନ ରହିଲା ପରେ ରେଡ଼୍ରେ। ତ ଏଇ ଜିନିଷଟା ସେଇ ସେମ୍ ଆପ୍ଲିକେବଲ୍ ବି ହେଇପାରେ ଆମର ଟ୍ରେଡ଼ିଂରେ ଆଜ୍ଞା। ତ ମୁଁ ଜାଣିନି ଯେ ଆପଣ ଚାହୁଁଛନ୍ତି କରିବା ପାଇଁ, ତ ପ୍ଲିଜ୍ ଆପଣ ନିଜେ ଆନାଲିସିସ୍ କରିପାରିବେ। ମୁଁ ଆଜ୍ଞା ଆପଣମାନଙ୍କୁ କେବେ ବି ଟ୍ରେଡ଼ିଂ ବିଷୟରେ କେବେ ଇନପୁଟ୍ ଦେବାକୁ ଯାଉନି, ଏସ୍ପେଶାଲି ଏଇ ଚ୍ୟାନେଲରେ। ଠିକ୍ ଅଛି ଆଜ୍ଞା। ତ ମୁଁ ଆଶା କରୁଛି ଆପଣଙ୍କ ଡାଉଟ୍ଟା କ୍ଲିୟର ହେଇଯାଇଥିବ। ଆଉ ଯଦି ଆପଣ ଦେଖିବେ ଆଜିକାର ଡାଉ ଜୋନ୍ସର, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣଙ୍କୁ ଦେଖାଯାଇଛି କ'ଣ ଆଜ୍ଞା, ଗୋଟେ ହାଲକା ଫୁଲକା ମୁଭମେଣ୍ଟ 0.39 ପରସେଣ୍ଟେଜର। କାଲି ଆମେ ଦେଖିଥିଲେ ଡାଉ ଜୋନ୍ସର ବହୁତ ହି ବଢ଼ିଆ ମୁଭମେଣ୍ଟ ଥିଲା, ସେ ସେମ୍ ଜିନିଷଟା ଆମ ନିଫ୍ଟି 50 ଇଭେନ୍ ମାନେ ରିଫ୍ଲେକ୍ଟ ହେଲା ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏବେ ଆମର ସିଙ୍ଗାପୁର ନିଫ୍ଟିଟା, ଯେଉଁଟାକି ହେଉଛି ଗିଫ୍ଟି ନିଫ୍ଟି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ବହୁତ ହି ମାଇନର, ମାତ୍ର 0.02% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଇଛି, ମାନେ ପୁରା କହିପାରିବେ କମ୍ପ୍ଲିଟଲି ଫ୍ଲାଟ୍ ମାର୍କେଟ ଅଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଟପ୍ ଗେନର୍ସ ମାନଙ୍କ ଭିତରେ ତାହେଲେ କିଏ କିଏ ଥିଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ ଭିତରେ କିଏ କିଏ ଥିଲା, NTPC, Bajaj Finance, IndusInd Bank, UltraTech Cement ଆଉ ବଜାଜ ଫିନସର୍ଭ ଆଜ୍ଞା। ମୁଁ ଆଗକୁ ଯାଇକି ବଜାଜ ଫାଇନାନ୍ସ ବିଷୟରେ କଥା ହେବାକୁ ଯାଉଛି ଆଜ୍ଞା। ଆଉ ଟପ୍ ଲୁଜର୍ସମାନଙ୍କ ଭିତରେ ଅଛି ଆମର ହିଣ୍ଡାଲକୋ, ହିରୋ ମୋଟୋକର୍ପ, TCS, Bajaj auto ଆଉ ମାରୁତି ଆପଣ ଦେଖିପାରୁଥିବେ। ଆଉ ଯଦି ଆପଣଙ୍କୁ କହିବି ମାନେ ଆଜିକାର ମାର୍କେଟରେ FIIs ଆଉ DIIs ମାନଙ୍କ ଡେଟା କେମିତି କ'ଣ ଥିଲା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ FIIs ମାନଙ୍କ ତରଫରୁ ଆପଣଙ୍କର ବାଇଂ ଦେଖାଯାଇଛି ଅଲମୋଷ୍ଟ 1165 କରୋଡ଼ର, ବଟ୍ DIIs ମାନଙ୍କ ତରଫରୁ ପ୍ରଫିଟ୍ ବୁକିଂ ଚାଲିଛି। କାଲି ବି ଆମେ ଦେଖିଥିଲେ ଆଉ ଆଜି ବି ଦେଖୁଛେ 2134 କରୋଡ଼ ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଯେ କାଲି ଯେଉଁ ମାର୍କେଟ ଆମର ରେଜଲ୍ଟ ଆସିଥିଲା, ଯେମିତି ଆପଣ ଦେଖିପାରୁଥିବେ LTTS।
କେମିତି କ'ଣ ମାର୍କେଟ ତାକୁ ରେସ୍ପଣ୍ଡ କରିଛି? ହାଲକା ଫୁଲକା ମୁଭମେଣ୍ଟ ଅଛି, ମାର୍କେଟ ତାକୁ ନେଗେଟିଭ୍ ବିଲକୁଲ ନେଇନି। ଯେମିତି ଆମେ ଦେଖିଲେ ଟାଟା ELXI ଆଜ୍ଞା, ସ୍ପେଶାଲି ଆମେ ଦେଖିଲେ, କାରଣ ଟାଟା ELXI ହେଉଛି LTTSର କମ୍ପିଟିଟର ଆଜ୍ଞା, ଯେଉଁଟାକି ମାର୍କେଟ ଲିଡର ଆପଣ କହିପାରିବେ। ତ ମାର୍କେଟ ସେମିତି କିଛି ଗୋଟେ ଖାସ୍ କହିପାରିବେ ଗୋଟେ ମୁଭମେଣ୍ଟ ବି ଦେଇନି କି ନେଗେଟିଭ୍ ବି ନେଇନି, ଗୋଟେ ଠିକ୍ଠାକ୍ ପରଫର୍ମାନ୍ସ ଅଛି ଆଜ୍ଞା। କାରଣ ମାର୍କେଟକୁ ଏସବୁ ଜିନିଷ ଅଲରେଡ଼ି ଜଣା ଥିଲା ଯେ କେମିତି କ'ଣ ରେଜଲ୍ଟ ଆସିବ ଆଜ୍ଞା, କାରଣ ମାର୍କେଟ ନୋସ୍ ଏଭ୍ରିଥିଙ୍ଗ। ତ ଆପଣ କେବେ ଟାଇମ୍ କରିପାରିବେନି ମାର୍କେଟକୁ ଯେ ମାର୍କେଟ କେମିତି କ'ଣ ବିହେଭ୍ କରିବ। ସେ ହେଉଛି ଆଜ୍ଞା ସବୁଠୁ ବଡ଼ ପୋଷ୍ଟ ଆଜ୍ଞା ଅଛନ୍ତି, ମିଷ୍ଟର ମାର୍କେଟ ତାକୁ ମୁଁ ସବୁବେଳେ କୁହେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଭେନ୍ LTTSକୁ କାଲି ଯେମିତି ଆପଣଙ୍କୁ ମୁଁ କହିଥିଲି, ଏବେ ଆପଣଙ୍କୁ ଗୋଟେ ବହୁତ ହି ଭଲ ଭ୍ୟାଲୁଏସନ୍ ଟ୍ରେଡ୍ କରୁଛି, ଅଲମୋଷ୍ଟ 30% ଷ୍ଟକ୍ଟା ଏବେ ଆପଣଙ୍କୁ ଡାଉନ୍ ସାଇଡ଼୍ରେ ମିଳୁଛି। ଆଉ ଯେବେ ଏଇ ଷ୍ଟକ୍ଟା ଆପଣ କହିପାରିବେ ତାର ଏଇ ଯେଉଁ ରେଜିଷ୍ଟାନ୍ସ ଲେଭେଲଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 4200 ଲେଭେଲ୍, 4300 ଲେଭେଲ୍ ଆପଣ କହିପାରିବେ। ଯେବେ ଏଇ ରେଜିଷ୍ଟାନ୍ସ ଲେଭେଲଟାକୁ ଭାଙ୍ଗିବ 4300 ଲେଭେଲ୍, ଆପଣଙ୍କର ଗୋଟେ ବହୁତ ହି ଭଲ ଅପମୁଭ୍ ଦେଖାଯିବ। ତ କେବେ ଭାଙ୍ଗିବ, କ'ଣ ଭାଙ୍ଗିବ, ସେଇଟା ଆପଣଙ୍କୁ ଜଣାପଡ଼ିଯିବ। ବଟ୍ that doesn't mean କି ଆପଣ ବିଲକୁଲ ବି ଷ୍ଟକ୍ଟା ବାଏ କରିବେନି। ଅପରଚ୍ୟୁନିଟି ମିସ୍ କରନ୍ତୁନି, କାରଣ ସେଇ ସେମ୍ ଅପରଚ୍ୟୁନିଟି ଆପଣ କହିପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟକ୍ର ନାଁ ଦେଖାଉଛି, ଯେମିତିକି ଆପଣ ଦେଖିପାରୁଥିବେ ଗୋଟେ ପଲିକ୍ୟାପ୍ ଆଜ୍ଞା। ପଲିକ୍ୟାପ୍ରେ ଆମେ ରେଜଲ୍ଟ କାଲି ଦେଖିଥିଲେ, ମାନେ ୱଣ୍ଡରଫୁଲ୍ ରେଜଲ୍ଟ ଆଜ୍ଞା, ମାନେ ବହୁତ ହି ଦମଦାର ରେଜଲ୍ଟ ଥିଲା। ଆଉ ରେଜଲ୍ଟ ଯୋଗୁଁ ଆପଣ ଦେଖିପାରୁଥିବେ କାଲି ତ ଷ୍ଟକ୍ଟା ଅଲରେଡ଼ି 8% କି 7% ଉପରକୁ ଯାଇଥିଲା, ବଟ୍ ଆଜି ପୁଣି ଥରେ 5% ଷ୍ଟକ୍ଟା ଉପରକୁ ଯାଇଛି। କ'ଣ ପାଇଁ? କାରଣ ମାର୍କେଟକୁ ବହୁତ ହି ଭଲ ତାର ଲାଗିଲା ରେଜଲ୍ଟଟା, ଆଉ ରେଜଲ୍ଟଟା ବି ଅଲ୍ଟିମେଟଲି ବହୁତ ହି ଭଲ ଥିଲା ଆଜ୍ଞା। ଆଉ ଏଇ ସେମ୍ ଷ୍ଟକ୍ଟା ପଲିକ୍ୟାପ୍ ଇଣ୍ଡିଆ ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ ଅଲମୋଷ୍ଟ 100% ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି। ବଟ୍ ଯଦି ଆପଣ ଦେଖିବେ 5 ବର୍ଷର ଏଇ ଯେଉଁ ରିଟର୍ଣ୍ଣସଟା, ତାହେଲେ ଏଇଠି ଆପଣଙ୍କୁ ଗୋଟେ ଫେସ୍ ଦେଖାଯିବ। ଯଦି ଆପଣ ଦେଖେଇବି ମୁଁ ଏସ୍ପେସିଆଲି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟକ୍ରେ ସେମିତି କିଛି ମୁଭମେଣ୍ଟ ନଥିଲା। କାରଣ ଏଇ ଜିନିଷ ଅଲରେଡ଼ି ଆପଣମାନଙ୍କୁ ମୁଁ ବାର ବାର କହିସାରିଛି, ଆଜି ପୁଣି ଥରେ ସେଇ ସେମ୍ ଜିନିଷଟା ରିପିଟ୍ କରୁଛି ଆଜ୍ଞା। ମୁଁ କ'ଣ ପାଇଁ ରିପିଟ୍ କରୁଛି? କାରଣ ଆପଣମାନଙ୍କୁ ଏଇସବୁ କଥା ଗୁଡ଼ାକ ପୁରା ମୁଣ୍ଡରେ ରହିବା ଦରକାର। ଆପଣମାନେ ବାର ବାର ଭୁଲି ଯାଉଛନ୍ତି ଏଇ କଥା ଗୁଡ଼ା। ସେଥିପାଇଁ କମେଣ୍ଟ ସେକ୍ସନରେ ମୋତେ ପୁଣି ଥରେ କ୍ୱେଶ୍ଚନ୍ ଆସୁଛି ଯେ ଏଇ ଷ୍ଟକ୍ଟା ମୁଁ କେତେବେଳେ ବାଏ କରିବି, ସେଇ ଷ୍ଟକ୍ଟା ମୁଁ କେତେବେଳେ ବାଏ କରିବି। ସେଇ ଷ୍ଟକ୍ଟା କେତେବେଳେ ବାଏ କରିବେ? ଯେତେବେଳେ ସେ ଷ୍ଟକ୍ଟା ଏମିତି କନସୋଲିଡେଟ୍ କରୁଥିବ ଆଜ୍ଞା, ଯେତେବେଳେ ବହୁତ ହି ଭଲ ଷ୍ଟକ୍ଟା ଏମିତି କନସୋଲିଡେଟ୍ କରୁଥିବ, ଯେତେବେଳେ ଷ୍ଟକ୍ଟା ତଳକୁ ଯାଉଥିବ। ଯେତେବେଳେ ଷ୍ଟକ୍ଟା ଉପରକୁ ଯାଉଥିବ ତାକୁ ସେତେବେଳେ ବାଏ କରାଯାଏନି ଆଜ୍ଞା। ସେତେବେଳେ ତାକୁ କ'ଣ କରାଯାଏ? ତାକୁ ୱାଚ୍ ଆଉଟ୍ କରାଯାଏ, ତାକୁ ଦେଖାଯାଏ, ତାର ମଜା ନିଆଯାଏ। ଯିଏ ଏଇ ଷ୍ଟକ୍ଟାକୁ ଏଇ ଟାଇମ୍ରେ ବାଏ କରିଥିବ ସିଏ ଏଇ ମାନେ ଯେଉଁ ରାଲିର ମଜା ନେବ। ଏଇ ଯେଉଁ ରାଲିଟାରେ କିଏ ବାଏ କରିବା କଥା ନୁହଁ ଆଜ୍ଞା, ଏଇଟା ପୁରା ରଙ୍ଗ ଆପ୍ରୋଚ୍। ସେ ସେମ୍ ଜିନିଷ ମୁଁ ବାର ବାର କହିଥିଲି କୋଭିଡ଼ ଟାଇମ୍ରେ, ଯେତେବେଳେ ଏଇ ଷ୍ଟକ୍ଟା ଆପଣଙ୍କର ପରଫର୍ମାନ୍ସ ଦେଇଥିଲା ଆପ୍ରୋକ୍ସିମେଟଲି 300% ରିଟର୍ଣ୍ଣସ୍ ଆଜ୍ଞା। ମୁଁ କହିଥିଲି, ଏହା କହିଥିଲି ବାର ବାର ଯେ 300% ରିଟର୍ଣ୍ଣସ୍ ଦେଲା ପରେ ଏବେ ଟିକେ ରେଷ୍ଟ ନେଉଛି ସେ ଆଜ୍ଞା, ଆଉ ପୁଣି ଥରେ ସେ ରାଲିଟାକୁ ତାର ଷ୍ଟାର୍ଟ କରିବ। ଆଉ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ପୁରା ମାନେ କମ୍ପ୍ଲିଟଲି ମାଇନସ୍ 8%ର ଆପଣଙ୍କୁ ମାନେ ଲସ୍ ଦେଲା ପରେ ଆପଣ ଦେଖିପାରୁଥିବେ ପୁଣି ଥରେ 100% ଆପଣଙ୍କୁ ପ୍ରଫିଟ୍ ଦେଇସାରିଲାଣି। ଏମିତି ହିଁ ଷ୍ଟକ୍ ମାର୍କେଟ ଚାଲେ ଆଜ୍ଞା। ଆପଣ ଭାବନ୍ତୁନି ଯେ within fraction of one year you will gain so much money ଆଜ୍ଞା, it is not possible at all. ଆଉ ଏଇ ଜିନିଷଟାକୁ ଆପଣ ବହୁତ ଜଲ୍ଦି ଶିଖିଯାଆନ୍ତୁ ବୋଲି ମୁଁ ଆପଣଙ୍କୁ କହୁଛି। ଆଉ ସେଥିପାଇଁ LTTSରେ ଏବେ ଆପଣମାନଙ୍କ ପାଖରେ ଏବେ ବି ଷ୍ଟିଲ୍ ଅପରଚ୍ୟୁନିଟି ବାକି ଅଛି ଆମ LTTSରେ ଗୋଟେ ବହୁତ ହି ଭଲ ଗୋଟେ ଷ୍ଟେକ୍ଟାକୁ ବାଏ କରିବା ପାଇଁ। ତ ଏଇ ଅପରଚ୍ୟୁନିଟିର ଫାଇଦା ଉଠାନ୍ତୁ ଆଉ ଲଙ୍ଗ୍ ଟର୍ମ ପାଇଁ ଷ୍ଟକ୍ଟାକୁ ହୋଲ୍ଡ କରନ୍ତୁ। ତ ଯେମିତି ଆପଣ ଟିକେ ପୂର୍ବରୁ ମୁଁ ଦେଖେଇଲି ପଲିକ୍ୟାପ୍ କଥା, ଏଇଠି ଆପଣ ଦେଖିପାରୁଥିବେ ଆଜି ବହୁତ ଭଲ ପରଫର୍ମାନ୍ସ ଦେଖେଇଛି। ଆଉ କାଲି ଆପଣଙ୍କୁ ଏହା ବି ମୁଁ କହିଥିଲି ଯେ ପଲିକ୍ୟାପ୍ ସହିତ, କାରଣ କେବଲ୍ ବିଜନେସଟାରେ ବହୁତ ଭଲ ଆମର ଏବେ ମାନେ ଆପଣ କହିପାରିବେ ଗୋଟେ ରେଜଲ୍ଟ ଆସୁଛି। ତ ସେଇ ସେମ୍ କେବଲ୍ ବିଜନେସ୍ ଆପଣ ଦେଖିପାରୁଥିବେ ଆଉ ଗୋଟେ କମ୍ପାନୀ KI industry. ଆଉ ଏଇଠି ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ମାନେ ଆପଣ ବିଲିଭ୍ କରିପାରିବେନି, ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇ କ'ଣ ଆପଣ କହିପାରିବେ 10% ତାର ଆପ୍ରୋକ୍ସିମେଟଲି ଷ୍ଟକ୍ଟା ଯାଇଥିଲା ଆଜ୍ଞା। ମାନେ ଅଲ୍ ଟାଇମ୍ ହାଇ ତ ଯାଇନଥିଲା, କାରଣ ଅଲ୍ ଟାଇମ୍ ହାଇ ତ ବହୁତ ହି ଅଧିକା, 10% ତାର ଉପରକୁ ଯାଇଥିଲା ଆଜ୍ଞା। ଯଦି ଆପଣ ଦେଖିବେ ଫିଗରଟା ଏଇଠି ଆପଣ ଦେଖିପାରିବେ, ମାନେ ତାର ଯେତେବେଳେ ମାର୍କେଟ ଓପନ୍ ହେଲା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 10% ମୁଁ କମ୍ କହିଲି, ଆପ୍ରୋକ୍ସିମେଟଲି 13% ଆପଣ ଦେଖିପାରୁଛନ୍ତି ଏଇଠି ଆଜ୍ଞା। ବଟ୍ ତାପରେ ଅଲ୍ଟିମେଟଲି ପ୍ରଫିଟ୍ ବୁକିଂ ହେଇକି ଆପଣଙ୍କୁ ଦେଖାଗଲା 5.5%ର ଗୋଟେ ଅପମୁଭ୍ ଆଜ୍ଞା। ତା ମାନେ କ'ଣ? ତା ମାନେ କମ୍ପାନୀ ମାନେ ଆପଣ କହିବେ ମାର୍କେଟକୁ ଲାଗୁଛି ଯେ ଏଇ KI industry ପାଖରେ ପୋଟେନ୍ସିଆଲ୍ ଅଛି ସେମିତି ପଲିକ୍ୟାପ୍କୁ କମ୍ପିଟ୍ କରିବା ପାଇଁ। ଆପଣଙ୍କୁ ଟିକେ ପରେ ମୁଁ ଦେଖେଇବି ଆକ୍ଚୁଆଲି ଯେ ପିୟର କମ୍ପାରିଜନରେ କେମିତି କ'ଣ ପଲିକ୍ୟାପ୍ ଆଉ KI industry କେମିତି କ'ଣ କେଉଁଠି ଷ୍ଟାଣ୍ଡ କରୁଛନ୍ତି। ବଟ୍ ଯଦି ଆପଣଙ୍କୁ କହିବି KI industry, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମାର୍କେଟର ସେକେଣ୍ଡ ଲିଡର ଆପଣ କହିପାରିବେ। ଆଉ ବହୁତ ହି ସୁନ୍ଦର ଗ୍ରାଫ୍ ଆଜ୍ଞା। ଯେମିତି ଆପଣଙ୍କୁ ମୁଁ ସବୁବେଳେ କୁହେ ଏସିଆନ୍ ପେଣ୍ଟ, ଆପଣଙ୍କୁ ସବୁବେଳେ ମୁଁ କୁହେ କ'ଣ ମାର୍କେଟ ଲିଡର, ଠିକ୍ ଅଛି ଆଜ୍ଞା। ବଟ୍ ସେକେଣ୍ଡ ଆପଣମାନେ କ'ଣ କୁହେ ମୁଁ ଯେ ସେକେଣ୍ଡ ଆପଣମାନଙ୍କ ପାଖରେ ବର୍ଜର ପେଣ୍ଟ ଅଛି ଆଜ୍ଞା। ଇଏ ବି ଗୋଟେ ମାନେ ଖରାପ କମ୍ପାନୀ କିଛି ନୁହଁ, ବହୁତ ହି ବଢ଼ିଆ କମ୍ପାନୀ ବର୍ଜର ପେଣ୍ଟ ଆଜ୍ଞା। ବଟ୍ ଏସିଆନ୍ ହେଉଛି ମାର୍କେଟ ଲିଡର ଆଉ ତାପରେ ଆଜ୍ଞା ବର୍ଜର ପେଣ୍ଟ। ତ ସେଥିପାଇଁ ଆପଣଙ୍କ ପୋର୍ଟଫୋଲିଓରେ ଫାର୍ଷ୍ଟ ମାର୍କେଟ ଲିଡର ରହିବା କଥା ଆଉ ତାପରେ ଆପଣ ସେକେଣ୍ଡ ମାର୍କେଟ ଲିଡର ଆପଣ ରଖିପାରିବେ।
ମାନେ ରଖିଲେ କିଛି ଖରାପ ନାହିଁ, ଆପଣ ରଖିପାରିବେ। କେତେବେଳେ ଏଇ ଷ୍ଟକ୍ଟା ଉପରକୁ ଯିବ ତ କେତେବେଳେ ଏଇ ଷ୍ଟକ୍ଟା ଉପରକୁ ଯିବ, ଅଲ୍ଟିମେଟଲି ଆପଣ କହିପାରିବେ। ଆଉ ସେଥିପାଇଁ ଆପଣ ଯଦି ଚାହିଁବେ ତାହେଲେ କେଆଇ ଇଣ୍ଡଷ୍ଟ୍ରିକୁ ଆପଣ ୱାଚ୍ ଲିଷ୍ଟରେ ରଖିପାରିବେ। ତାର କ୍ୱାର୍ଟର ୱାନ୍ର ରେଜଲ୍ଟକୁ ଆପଣମାନେ ଟ୍ରାକ୍ କରିପାରିବେ। ଇଭେନ୍ ମୁଁ ବି କଭର୍ କରିକି ଯାଉଛି କେଆଇ ଇଣ୍ଡଷ୍ଟ୍ରିକୁ, ଆଉ ଆମେ ଦେଖିବା କେମିତି କ'ଣ ହେଉଛି, କାରଣ ମୁଁ ଦୁଇଟା ଖଣ୍ଡେ କ୍ୱାର୍ଟର ହେଲାଣି ତାକୁ ଅବଜର୍ଭ କରୁଛି। ମେ ବି ଏଇ କ୍ୱାର୍ଟରରେ ମୁଁ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ମୁଁ ଆଡ଼୍ ଅପ୍ କରିପାରେ ଆମ କେଆଇ ଇଣ୍ଡଷ୍ଟ୍ରି ପାଇଁ ଆଜ୍ଞା। କରିବି ନ କରିବି ସେଇଟା ଆପଣଙ୍କୁ କ୍ୱାର୍ଟରଲି ରେଜଲ୍ଟ ପରେ ଜଣା ପଡ଼ିଯିବ ଅଲ୍ଟିମେଟଲି, କାରଣ ମୁଁ ଆପଣଙ୍କୁ ଯାହା କୁହେ ସବୁ ଟ୍ରାନ୍ସପେରେଣ୍ଟ ରୁହେ ଆଜ୍ଞା। କାରଣ ବହୁତ ହି ବଢ଼ିଆ ପରଫର୍ମାନ୍ସ ଆପଣ ଦେଖିପାରୁଛନ୍ତି କେଆଇ ଇଣ୍ଡଷ୍ଟ୍ରିରେ, ମାନେ ବହୁତ ହି ଦମଦାର ପରଫର୍ମାନ୍ସ ଆପଣ କହିପାରିବେ। ମାନେ ମାର୍କେଟରେ ସିନା ବହୁତ ଦିନରୁ ଅଛି, ବଟ୍ ଷ୍ଟିଲ୍ ମାନେ ପଲିକ୍ୟାପ୍କୁ ଟିକେ ଟକ୍କର ଦେବା ପାଇଁ ଏବେ ଷ୍ଟିଲ୍ ସେକେଣ୍ଡ ପୋଜିସନ୍ ଏବେ ବାକି ଅଛି ଆଜ୍ଞା। ଆପଣ କହିପାରିବେ ବହୁତ ହି ଗ୍ୟାପ୍, ବହୁତ ହି ବଡ଼ ଗ୍ୟାପ୍ ବି ଅଛି ଆଜ୍ଞା। ଆଉ କାଲି ଆପଣଙ୍କୁ ସେମିତି ମୁଁ କହିଥିଲି ଆଉ ଗୋଟେ କେବଲ୍ ବିଜନେସ୍, ତାହେଲେ ଏଇ ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଫିନୋଲେକ୍ସ କେବଲ୍। ଆଉ ଏହା ବି କହିଥିଲି ଯେ ଏଇ ଷ୍ଟକ୍ଟା ମେ ବି ଆମମାନଙ୍କ ରାଡାର ନ ରହିପାରେ, ବଟ୍ ଆପଣ ଟ୍ରାକ୍ କରିପାରିବେ। ତ ସେମ୍ ଆପଣ ଦେଖିପାରୁଥିବେ ଯେମିତି କେଆଇ ଇଣ୍ଡଷ୍ଟ୍ରି ଦେଖାଗଲା, ସେମିତି ଫିନୋଲେକ୍ସ କେବଲ୍ରେ 10% ଗୋଟେ ବହୁତ ହି ଭଲ ଅପମୁଭ୍ ଦେଖାଗଲା ଆଜ୍ଞା। ଆଉ ଯଦି ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି ଆପଣମାନଙ୍କୁ ଯେ କେବଲ୍ ବିଜନେସ୍ରେ ଏସ୍ପେସିଆଲି ମାର୍କେଟ ଲିଡର କିଏ ଆଜ୍ଞା, ଏଇଠି ଆପଣ ନାଁଟା ଦେଖିପାରୁଥିବେ Polycab India, 64,000 crore market cap, ଗୋଟେ ବହୁତ ଦିଗ୍ଗଜ ଗୋଟେ ମାର୍କେଟ କ୍ୟାପ୍ ଆଜ୍ଞା। ବଟ୍ ସେକେଣ୍ଡ ଆପଣ ଦେଖିବେ କେଆଇ ଇଣ୍ଡଷ୍ଟ୍ରି କେତେ ଆଜ୍ଞା, ତା କହିପାରିବେ 1/3 ହେଉଛି ତାର KI industry, 23,000 market cap. ମାନେ କହିପାରିବେ ଆଜ୍ କମ୍ପାରିଜନ୍ ପଲିକ୍ୟାପ୍ ଗୋଟେ ବହୁତ ହି ଛୋଟ ଲାଗୁଛି ଆଜ୍ଞା। ତ ସେଇ ସେମ୍ କମ୍ପାରିଜନ୍ ଆପଣ ଦେଖିପାରିବେ ଏସିଆନ୍ ପେଣ୍ଟ ଆଉ ଆମର ବର୍ଜର ପେଣ୍ଟରେ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ଏବେ ବି ମୁଁ କହୁଛି ପଲିକ୍ୟାପ୍ ଇଣ୍ଡିଆ ଆଉ କେଆଇ ଇଣ୍ଡଷ୍ଟ୍ରି ୱାଚ୍ ଲିଷ୍ଟରେ ରଖନ୍ତୁ। ଯେତେବେଳେ ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା buy it for a long term period ଆଜ୍ଞା, ଦେଖିବେ ମଜା ଆସିବ ଆପଣମାନଙ୍କୁ। ଆଉ ତାପରେ ଆଜ୍ଞା କାଲି ମାର୍କେଟରେ ଆମେ କହିପାରିବୁ ଗୋଟେ ବହୁତ ହି ଗୋଟେ ବଡ଼ ଆମର ଡିମର୍ଜ ହେବାକୁ ଯାଉଛି, ଯେଉଁଟା ଆପଣ ସମସ୍ତଙ୍କୁ ଜଣାଅଛି, ଅଲରେଡ଼ି ମୁଁ ଆପଣମାନଙ୍କ ପାଇଁ କଭର୍ ଅପ୍ କରିସାରିଥିଲି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିରୁ ହେବାକୁ ଯାଉଛି ଆମର ଯେଉଁ ଜିଓ ଫାଇନାନ୍ସିଆଲଟା। ଆପଣ କହିପାରିବେ ଯେ ମାନେ ବହୁତ ସାରା ସେଗମେଣ୍ଟ ଆମର ବେପାର ଅଛି ଆଜ୍ଞା। ଆପଣ କହିପାରିବେ O2C ମାନେ oil to chemical, oil to gas ହେଇଗଲା। ରିଟେଲରେ ଆପଣ ଦେଖିଛନ୍ତି ଆଜ୍ଞା ସବୁ ଯାକ ମାନେ ଆମର ଜିଓ ମାର୍ଟ ହେଇଗଲା କି ଆମର ଜୁଏଲ୍ସ ହେଇଗଲା, ଏସବୁ ଜିଓ ମାର୍ଟରେ ଆପଣ କହିପାରିବେ, ମାନେ ସରି ସବୁ ଯାକ ରିଟେଲ ବିଜନେସ୍ରେ ଆସିବ। ଆଉ ତାପରେ ଆପଣ ଦେଖିବେ ଟେଲିକମ୍ ଯେଉଁଟାକି ଜିଓ ଏସ୍ପେସିଆଲି, ଆଉ ତାପରେ ଗୋଟେ ଫାଇନାନ୍ସିଆଲ ସର୍ଭିସ୍ ବି ଥିଲା ଆଜ୍ଞା, ଗୋଟେ ବହୁତ ହି ଛୋଟ ପୋର୍ସନ୍ ଆପଣ କହିପାରିବେ। ମାନେ ଯଦି ମୁଁ କହିବି ଆପଣଙ୍କୁ ମାନେ କମ୍ପାରିଜନ୍ରେ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି 20 lakhs crore market cap ଆଜ୍ଞା। ଆଉ ଜିଓ ଫାଇନାନ୍ସିଆଲ ଆପଣ କହିପାରିବେ ବହୁତ ହି ଛୋଟ, ମାନେ ଲେସ୍ ଦାନ୍ 50,000 crore market cap, ଆପଣ କହିପାରିବେ ବହୁତ ହି ଛୋଟ ମାର୍କେଟ କ୍ୟାପ୍। ତ ସେଥିପାଇଁ କାଲି ଏଇଟା ଡିମର୍ଜ ହେବାକୁ ଯାଉଛି ଫାଇନାଲି 20th of July ଦିନ। ଆଉ ଆପଣମାନଙ୍କ ପୋର୍ଟଫୋଲିଓରେ ଯଦି ରିଲାଏନ୍ସ ଇଣ୍ଡଷ୍ଟ୍ରି ଆପଣମାନଙ୍କ ପୋର୍ଟଫୋଲିଓ ଯଦି ଏକ୍ଜିଷ୍ଟ କରୁଛି, ତାହେଲେ କାଲି ମେ ବି ଆପଣଙ୍କର ଗୋଟେ ଛୋଟିଆ ମୋଟିଆ ଡାଉନଫଲ୍ ଦେଖାଯିବ। କ'ଣ ପାଇଁ? କାହିଁକିନା ଯେତିକି ତାର ପୋର୍ସନ୍ ଥିବ Jio financial, let's say for example ଥିବ, ମେନ୍ ମନେକର ଥିବ ମାନେ 200 ଟଙ୍କା ତାର ଥିବ ସେୟାର ପ୍ରାଇସ୍ଟା ଜିଓ ଫାଇନାନ୍ସିଆଲର, ତ ଏଇ 200 ଟଙ୍କାଟା କ'ଣ ହେବ ଆପଣମାନଙ୍କର ଏଇ ରିଲାଏନ୍ସ ଇଣ୍ଡଷ୍ଟ୍ରି ଡିଡକ୍ଟ ହେଇଯିବ ଆଜ୍ଞା, କାରଣ ଅଲ୍ଟିମେଟଲି ଡିମର୍ଜ ହେଇଯିବ। ତ ସେଥିପାଇଁ ଆପଣମାନଙ୍କୁ ମାନେ ଜିଓ ଫାଇନାନ୍ସିଆଲ ବି ସର୍ଭିସ୍ ଆପଣଙ୍କୁ ମିଳିବ, କାରଣ 1:1 ରେସିଓ ଥିଲେ ଯଦି ଆପଣଙ୍କ ପାଖରେ ଗୋଟେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଷ୍ଟକ୍ ଅଛି, ତାହେଲେ ଆପଣଙ୍କୁ ଜିଓ ଫାଇନାନ୍ସିଆଲ ଷ୍ଟକ୍ ଆପଣଙ୍କୁ ଫ୍ରିରେ ମିଳିବାକୁ ଯାଉଛି ଆଜ୍ଞା। ଫ୍ରିରେ କ'ଣ ମାନେ ସେଇ ସେମ୍ ପଇସାରୁ ଆଉ ଗୋଟେ ଷ୍ଟକ୍ ଆପଣଙ୍କୁ ମିଳିବାକୁ ଯାଉଛି ଆଜ୍ଞା। ତ ବଟ୍ ଏହା ନାହିଁ ଯେ କାଲି ଜିଓ ଫାଇନାନ୍ସିଆଲ ସାଙ୍ଗେ ସାଙ୍ଗେ ମାର୍କେଟରେ ଲିଷ୍ଟ ହେବ, ସେମିତି ବିଲକୁଲ ବି ନାହିଁ। ତା ଟାଇମ୍ ବି ଆସିବ, ସେ ମାର୍କେଟରେ ଲିଷ୍ଟ ହେବ। ବଟ୍ କାଲି ଆପଣଙ୍କୁ ଏ ଡିମର୍ଜ ହେବାକୁ ଯାଉଛି, ଆଉ ଯାହା ଟାଇମିଂଟା ଅଛି ମେ ବି 10ଟା ପରେ ଆପଣମାନଙ୍କୁ ଏ ଡିମର୍ଜଟା ଫାଇନାଲି ଡନ୍ ହେବାକୁ ଯାଉଛି, ମାନେ 10ଟା AM ପରେ। ମାର୍କେଟ ଆମର ଖୋଲେ 9:15, ଠିକ୍ ଅଛି, 9:15ରୁ 10ଟା ପର୍ଯ୍ୟନ୍ତ ଆପଣ ସେମିତି କିଛି ମାନେ ଟ୍ରେଡ଼ିଂ କରିପାରିବେନି ରିଲାଏନ୍ସ ଇଣ୍ଡଷ୍ଟ୍ରିରେ, ଯେଉଁଟାକି ନ୍ୟୁଜ୍ ଆସିଥିଲା। 10ଟା ପରେ ଆପଣମାନେ ଆପ୍ଲିକେବଲ୍ ଟ୍ରେଡ଼ିଂ କରିପାରିବେ, ଆଉ 10ଟା ପରେ ଫାଇନାଲି ଆମ ଜିଓ ଫାଇନାନ୍ସିଆଲ ଡିମର୍ଜ ହେଇଯିବ ଆମ ରିଲାଏନ୍ସ ଇଣ୍ଡଷ୍ଟ୍ରି ସେୟାରରୁ ଆଜ୍ଞା। ଆଉ ମାର୍କେଟ ଲିଡର୍ସ ଆପଣ କହିପାରିବେ ମାନେ ସବୁଠୁ ବଡ଼ ହାତୀ କମ୍ପାନୀ ଆଜ୍ଞା ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ଆମ ଭାରତର। ଏଇଠି ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ସୁନ୍ଦର, ବହୁତ ଉପରକୁ ଯାଇଛି। ଆଉ ମୁକେଶ ଅମ୍ବାନୀ ସାର୍ଙ୍କ ଭିଜନ୍ ଆପଣ ସମସ୍ତଙ୍କୁ ଜଣାଅଛି, ବହୁତ ହି ମାନେ କହିପାରିବେ ଆପଣ ପୁରା ଲଙ୍ଗ ଟର୍ମ ବାଲା ସେ ଦେଖନ୍ତି। ଆମେ ସମସ୍ତେ ଦେଖିଲେ ଯେ ଜିଓ କେମିତି କଲା, ମାନେ ଆପଣ ଦେଖିପାରୁଥିବେ 2009ରୁ, ମାନେ 2009 ବି ନାହିଁ, 2008ରୁ 2016 ପର୍ଯ୍ୟନ୍ତ କିଛି ମୁଭମେଣ୍ଟ ନଥିଲା ରିଲାଏନ୍ସ ଇଣ୍ଡଷ୍ଟ୍ରିରେ। ଯେମିତି ଜିଓର ନ୍ୟୁଜ୍ ଆସିଲା ଷ୍ଟକ୍ ପୁରା ରକେଟ୍ ଆଜ୍ଞା ହେଇଗଲା। ତ ଏଇସବୁ ଡିସିସନ୍ ଆପଣ କହିପାରିବେ ବହୁତ ହି ବଡ଼ ଚ୍ୟାଲେଞ୍ଜିଂ ବି ଥାଏ ଯେ କେମିତି ତାକୁ ମାର୍କେଟ କରିବ। ଆପଣ ସମସ୍ତେ ଦେଖିଲେ ରେଜଲ୍ଟ ଆପଣମାନଙ୍କ ସମସ୍ତଙ୍କ ହାତରେ ଆଜ୍ଞା। ଆଉ ସେଥିପାଇଁ ବିଲିଭ୍ ରଖନ୍ତୁ for a long term period, କାରଣ ସର୍ଟ ଟର୍ମରେ ମାର୍କେଟରେ କିଛି ବି ହେଇପାରେ, ନାହିଁ ଆପଣ ଜାଣିଛନ୍ତି ନାହିଁ ମୁଁ ଜାଣିଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ, ଆଉ ଗୋଟେ ହାତୀ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ଼ ଆଜ୍ଞା, ଗୋଟେ ବହୁତ ହି ବଡ଼ କମ୍ପାନୀ ଆପଣ କହିପାରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ବହୁତ ହି ସ୍ଲୋ ଚାଲେ। ଆପଣ କହିପାରିବେ ଯେତିକି ସବୁ ମାନେ ଅଛନ୍ତି ମାନେ ହାତୀ ହାତୀ କମ୍ପାନୀ, ଯେମିତି ଫର୍ ଏକ୍ଜାମ୍ପଲ୍ TCS ହେଇଗଲା କି ଇନଫୋସିସ୍ କି ରିଲାଏନ୍ସ ଇଣ୍ଡଷ୍ଟ୍ରି, ଆଟଲିଷ୍ଟ ସେମାନେ ଟିକେ ଦୌଡ଼ିବେ, ବଟ୍ ଇଏ ତାକି ପୁରା କଛୁଆ ଷ୍ଟେପ୍ରେ ଯିବ, ବଟ୍ ଉପରକୁ ଯିବ ଆଜ୍ଞା। ଯଦି ଆପଣ କେଉଁ ବି ପଚାରିଦେବେ ଷ୍ଟକ୍ ମାର୍କେଟର ବହୁତ ହି ପୁରୁଣା ପୁରୁଣା ଲୋକ ଯେ କେଉଁ କମ୍ପାନୀ ଉପରେ ପଇସା ଲଗାଇଲେ ପୁରା ଲଙ୍ଗ୍ ଟର୍ମ ପାଇଁ ଆମେ ପୁରା ସେଫ୍ ବିଲିଭ୍ କରିବୁ, ଫର୍ଷ୍ଟ ସେମାନେ କହିବେ କି HDFC bank, ଠିକ୍ ଅଛି। ସେମାନେ HDFC ଗ୍ରୁପକୁ ଫର୍ଷ୍ଟ ଚୁଜ୍ କରିବେ। ସେକେଣ୍ଡ ସେମାନେ ଚୁଜ୍ କରିବେ ଆପଣ କହିପାରିବେ ଟାଟା ଗ୍ରୁପକୁ, ମାନେ ଟାଟା ଗ୍ରୁପ୍ ଆପଣ କହିପାରିବେ ଆପଣ ଫାର୍ଷ୍ଟ ବି ଆସିପାରେ। ଆଉ ଥର୍ଡ଼ ଆପଣ କହିପାରିବେ ବଜାଜ ଗ୍ରୁପ୍, ଆଉ ତାପରେ ଆପଣ କହିପାରିବେ FMC ସେକ୍ଟରରେ ହିନ୍ଦୁସ୍ତାନ ୟୁନିଲିଭର। କ'ଣ ପାଇଁ? କାରଣ ଏମାନଙ୍କ ପାଖରେ ସେତିକି ଟ୍ରଷ୍ଟ ଅଛି, ଏମାନଙ୍କ ପାଖରେ ସେତିକି ବିଲିଫ୍ ଅଛି ଯେ ଏଇ ଷ୍ଟକ୍ ଅଲ୍ଟିମେଟଲି ଉପରକୁ ଯିବ ହିଁ ଯିବ। ନୋ ଡାଉଟ୍ ସ୍ଲୋ ଯିବ, ବଟ୍ ଉପରକୁ ଯିବ ଆଜ୍ଞା। କାରଣ ଆପଣ ଦେଖିପାରୁଥିବେ ଏଇଠି 5 ବର୍ଷରେ ଏ ଷ୍ଟକ୍ଟା ଆପଣଙ୍କ ରିଟର୍ଣ୍ଣସ୍ କମେଇକି ଦେଇଛି 61%। ଦେଖନ୍ତୁ ଏଇଠି ନିଜେ ଆପଣ ଦେଖିପାରୁଥିବେ କେତେ ଅପ୍ସ ଆଣ୍ଡ ଡାଉନ୍ସ ଆସିଛି, ଆପଣ ନିଜେ ଦେଖିପାରୁଛନ୍ତି। ଆରାମସେ ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ବଟ୍ ଷ୍ଟକ୍ଟା ଉପରକୁ ଯିବ ଆଜ୍ଞା। ଆଉ ଏଇ ଯେଉଁ ଭୋଲାଟିଲିଟି ସହିବାର ଆପଣଙ୍କ ପାଖରେ ପେସେନ୍ସ ରହିବା ଦରକାର। ଭୋଲାଟିଲିଟି ତ ନୁହଁ ଆଜ୍ଞା, ଆପଣ କହିପାରିବି ଏଇଟା ହେଉଛି ତାର ନେଚର୍। ମାନେ ସବୁ ଯାକ FMC ସେକ୍ଟରର ଡାବର ଆମର ମ୍ୟାରିକୋ ହେଇଗଲା କି ହିନ୍ଦୁସ୍ତାନ ୟୁନିଲିଭର ହେଇଗଲା, ଟାଟା କନଜ୍ୟୁମର ହେଇଗଲା, ସମସ୍ତଙ୍କର ସେଇ ସେମ୍ ନେଚର୍। ଟାଟା କନଜ୍ୟୁମର ଖାଲି ଟିକେ ଫାଷ୍ଟ ଫରୱାର୍ଡ଼ ଟିକେ ହେଇଯାଏ ବେଳେବେଳେ, ବଟ୍ ସେଇ ସେମ୍ ଅଲ୍ଟିମେଟଲି ସମସ୍ତଙ୍କର ସେଇ ସେମ୍ ନେଚର୍ ଆଜ୍ଞା। ତ ଆଉ ସେଥିପାଇଁ ଆପଣ ସବୁବେଳେ କୁହନ୍ତି ଯେ FMC sector ଆପଣ କହିପାରିବେ ଯେତେବେଳେ ସବୁ ସେକ୍ଟର ଡାଉନ୍ ଥିବ ସେତେବେଳେ FMC sector ମାନେ ଉପରେ ଥିବ। କ'ଣ ପାଇଁ? କାହିଁକିନା ୱିଦାଉଟ୍ ରୋଟି ଚାଉଳ ଲୁଣ ବିନା କେମିତି ଆପଣ ଚଳିବ ଘର ଆଜ୍ଞା? ଆପଣ ମେ ବି ବିନା ଘଣ୍ଟାରେ ଚାଲିଯିବେ, ବିନା କପଡ଼ାରେ ଆପଣ ଚାଲିଯିବ, ମାନେ ଘର ଆପଣଙ୍କର ବିନା ମୋବାଇଲ ରିଚାର୍ଜ ବି ଆପଣ ଚାଲିଯିବ, ବଟ୍ ୱିଦାଉଟ୍ ଫୁଡ଼୍ ଆପଣ କେମିତି ଚଳିବେ ଆଜ୍ଞା? ତ ସେଥିପାଇଁ ଏଇଟା ବହୁତ ହି ନେସେସରି ଜିନିଷ, ଆଉ ସେଥିପାଇଁ ଏଇ ଷ୍ଟକ୍ ଗୁଡ଼ାକ ବହୁତ ହି ସ୍ଲୋ ଚାଲେ, ବଟ୍ ପଇସା ଅଲ୍ଟିମେଟଲି କମେଇକି ଦିଏ ଆଜ୍ଞା। ତ ମୁଁ ଆଜିକାର ଏଇ ଷ୍ଟକ୍ଟା କଭର କରିବାର ରିଜନ୍ଟା ଆପଣ ଦେଖିପାରୁଥିବେ, ଏଠି ହିନ୍ଦୁସ୍ତାନ ୟୁନିଲିଭର ଗୋଟେ ନ୍ୟୁଜ୍ଟା ଆମର ଆସିଛି, କ୍ୱାର୍ଟର ୱାନ୍ ଗୋଟେ ପ୍ରିଭ୍ୟୁ ଆସିଛି, ଯେଉଁଟାକି ମାନେ ଗୋଟେ ଆଜ୍ୟୁମ୍ କରାଯାଉଛି ଯେ 13.6%ର ମେ ବି ନେଟ୍ ପ୍ରଫିଟ୍ଟା ଆସିପାରେ। କ'ଣ ଆସିବ କ'ଣ ନାହିଁ ଆମକୁ ଜଣାପଡ଼ିଯିବ, କିଛି ସେମିତି ମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆମ କ୍ୱାର୍ଟର ୱାନ୍ ରେଜଲ୍ଟ ଆମେ ଦେଖିଦେବା, ବଟ୍ ଏଇଟା ଗୋଟେ ଛୋଟିଆ ମୋଟିଆ ଖାଲି ପ୍ରିଭ୍ୟୁ ଥିଲା ଯେଉଁଟାକି ଆପଣମାନଙ୍କୁ ମୁଁ ଜଣାଇଦେଲି। ଆଉ ତାପରେ ସେମିତି ଆପଣମାନଙ୍କ ବହୁତ ଜଣଙ୍କର କ୍ୱେଶ୍ଚିନ୍ସ ଥିଲା ଯେ ହରିଓମ ପାଇପ୍ ଇଣ୍ଡଷ୍ଟ୍ରି ବିଷୟରେ। ଯେଉଁ ଭାଇ ଜଣଙ୍କ କ୍ୱେଶ୍ଚିନ୍ ପଚାରୁଥିଲେ ହରିଓମ ପାଇପ୍ ଇଣ୍ଡଷ୍ଟ୍ରି ବିଷୟରେ, ମୁଁ ଆଶା କରୁଛି ସେ ଭାଇ ଭିଡ଼ିଓ ଦେଖୁଥିବେ। ଆଉ ସେଇ ଭାଇ ମୋତେ ପଚାରୁଥିଲେ ଯେ ଏଇ ଷ୍ଟକ୍ଟାକୁ ମୁଁ ବାଇ କରିବି, ଏଇ ଷ୍ଟକ୍ଟାକୁ ବାଇ କରିବା ପାଇଁ କିଛି ମୁଁ ଖରାପ କଥା କହୁନି ଆଜ୍ଞା, ବହୁତ ବଢ଼ିଆ ଷ୍ଟକ୍ଟା, ବଟ୍ ଏତିକି ଯେ ଏଇଟା ଆଜ୍ଞା ହେଉଛି ଗୋଟେ ମାଇକ୍ରୋ କ୍ୟାପ୍ କମ୍ପାନୀ, ମାନେ ବହୁତ ହି ବହୁତ ହି ବହୁତ ହି ଛୋଟ କମ୍ପାନୀ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା ଏବେ ଆପଣଙ୍କୁ ଗୋଟେ ଶସ୍ତାରେ ମିଳୁଛି ଆପ୍ରୋକ୍ସିମେଟଲି 10.5% ଆଜ୍ଞା। ଯେତେବେଳେ ଏଇ ଷ୍ଟକ୍ଟା ଉପରକୁ ଦୌଡ଼ୁଥିଲା ସେତେବେଳେ ଆପଣ ଷ୍ଟକ୍ଟାକୁ ବାଇ କରିବେ ବୋଲି କହୁଥିଲେ ଆଜ୍ଞା, ବଟ୍ ଏବେ ଆପଣ ଷ୍ଟକ୍ଟା ବାଇ କରିପାରିବେ କି ଯେତେବେଳେ 11% ତଳକୁ ଅଛି? ଯଦି ବାଇ କରିପାରିବେ ତାହେଲେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଆପଣ ବାଇ କରିପାରିବେ ଫର୍ the longer period ଆଜ୍ଞା। ବଟ୍ ଯେଉଁମାନେ ହରିଓମ ପାଇପ୍ ଇଣ୍ଡଷ୍ଟ୍ରିକୁ ବାଇ କରିନାହାନ୍ତି ଟିକେ ରହିଯାଆନ୍ତୁ, ଟିକେ ଖାଲି ରହିଯାଆନ୍ତୁ, କାରଣ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି ପାଇପ୍ ଇଣ୍ଡଷ୍ଟ୍ରିର ଦିଗ୍ଗଜ କମ୍ପାନୀ ଆଷ୍ଟ୍ରାଲ ପାଇପ୍। ଏଇଟା ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ 4% ଉପରକୁ ଯାଇଛି। ଆଉ ଏଇ ଷ୍ଟକ୍ ଯଦି ଆପଣ ଦେଖିବେ ଗୋଟେ ମାସ ଭିତରେ ଆପଣ ଦେଖିପାରୁଥିବେ ମାନେ ବହୁତ ହି ଅଧିକା ରନ୍ଅପ୍ କଲା ପରେ ଆପଣଙ୍କୁ ଗୋଟେ ଶସ୍ତାରେ ମିଳୁଥିଲା ଅଲମୋଷ୍ଟ, ଆପଣ ଦେଖିପାରୁଥିବେ ଯଦି ଆପଣଙ୍କୁ କହିବି ମୁଁ ତା'ର ଅଲମୋଷ୍ଟ ହାଇ ଲେଭେଲରୁ ଗୋଟେ 12% ଖଣ୍ଡେ ଆପଣଙ୍କୁ ଶସ୍ତାରେ ମିଳୁଥିଲା, ବଟ୍ ଆପଣ ଦେଖିପାରୁଥିବେ ଏବେ ଧୀରେ ଧୀରେ ଟିକେ ରିକଭର କରୁଛି। ଆଉ ଏଇ ଷ୍ଟକ୍ ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ବହୁତ ହି ସୁନ୍ଦର। ହଁ, ନୋ ଡାଉଟ୍ ଆପଣଙ୍କୁ ଟିକେ ନାକୁ ଏବେ ଅପ୍ସ ଆଣ୍ଡ ଡାଉନ୍ ଦେଖାଗଲା। କ'ଣ ପାଇଁ? କାରଣ କ୍ରୁଡ୍ ଅଏଲ୍ର ଇଫେକ୍ଟ, କାରଣ ଅଲ୍ଟିମେଟଲି ଯେଉଁ ବି ପାଇପ୍ ଆପଣଙ୍କ ବନା ହେଉଛି ସେଟା କେମିକାଲରେ ବନା ହେଉଛି, ଯେଉଁଟାକି କ୍ରୁଡ୍ ଅଏଲ୍ର ଅଲ୍ଟିମେଟଲି ବନା ହେଉଛି ଆଜ୍ଞା। ବଟ୍ ଏତିକି ମୁଁ କହିପାରିବି ଯେ ଆଷ୍ଟ୍ରାଲ ପାଇପ୍ର ସେ ପୋଟେନ୍ସିଆଲ୍ ଅଛି ଆଜ୍ଞା। ବଟ୍ ଏଇଟା ବି ମନେ ରଖନ୍ତୁ ଯେ ଏଇ ଯେଉଁ ଲେଭେଲଟା ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2000 ଲେଭେଲ୍, ଏଇଟାକୁ ସେ ପାର କରିକି ଉପରକୁ ଯାଇପାରୁନି। ମାନେ ଆପ୍ରୋକ୍ସିମେଟଲି 2000, ଯଦି ଆପଣ ପ୍ରିସାଇଜଲି କହିବି ତାହେଲେ 1950 ଲେଭେଲ୍ ଆପଣ କହିପାରିବେ। ଏଇ ଲେଭେଲଟା ତାର ବହୁତ ହି ବଡ଼ ରେଜିଷ୍ଟାନ୍ସ ଲେଭେଲ୍, ଯେଉଁଟାକି ପାର କରିକି ଉପରକୁ ଯାଇପାରୁନି। ଆଉ ଯେତେବେଳେ ଏଇ ଷ୍ଟକ୍ଟାକୁ ପାର କରିବ, ମାନେ ଏ ଲେଭେଲଟାକୁ ପାର କରିବ, ଛପର ଫାଡ଼ିକି ପୁରା ଉପରକୁ ଯିବ ଆଜ୍ଞା। ଆଉ ସେଥି ପର୍ଯ୍ୟନ୍ତ ଆପଣଙ୍କର ପେସେନ୍ସ ରହିବା ଦରକାର। ଆଉ ଯଦି ଆପଣ ଦେଖିବେ, ଯେମିତି ଆପଣ ଟିକେ ପୂର୍ବରୁ ମୁଁ ଦେଖିଲି ପଲିକ୍ୟାପ୍ କେସ୍ରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଷ୍ଟ୍ରାଲ କେସ୍ରେ ବି ପିୟର କମ୍ପାରିଜନରେ ଆଷ୍ଟ୍ରାଲ ଆଜ୍ଞା ହେଉଛି market leader stock, approximately 51,000 crore market cap. ସେକେଣ୍ଡରେ ସୁପ୍ରିମ୍ ଇଣ୍ଡଷ୍ଟ୍ରି 44,000, ଥର୍ଡ଼ରେ କିଏ ଫିନୋଲେକ୍ସ ଇଣ୍ଡଷ୍ଟ୍ରି, ଯେଉଁଟା ଆପଣଙ୍କୁ ଟିକେ ପୂର୍ବରୁ ମୁଁ ଦେଖିଲି ସେଇଟା ହେଉଛି ଫିନୋଲେକ୍ସ ପାଇପ୍। ଏଇଟା ଆଜ୍ଞା ହେଉଛି ଫିନୋଲେକ୍ସ ଇଣ୍ଡଷ୍ଟ୍ରି, ଯେଉଁଟାକି ଆଜି ତାର ରେଜଲ୍ଟ ଆସିଛି। ଆପଣ କହିପାରିବେ ପୁରା ଫ୍ଲାଟିସ୍ ପରଫର୍ମାନ୍ସ ଅଛି, ସେମିତି କିଛି ଖାସ୍ ପରଫର୍ମାନ୍ସ ଆସିନି। ଆପଣ ଦେଖିପାରୁଥିବେ 11,000 କରୋଡ଼ ମାର୍କେଟ କ୍ୟାପ୍। ଆଉ ତାପରେ ଆସୁଛି ଆମର ପ୍ରିନ୍ସ ଆଣ୍ଡ ପାଇପ୍, ଯେଉଁଟାକି ହେଉଛି 6,700 crore market cap। ଆପଣ କହିପାରିବେ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା। ତ ଏଇଟା ଥିଲା ତାହେଲେ ମାନେ ଆପଣ କହିବେ ପାଇପ୍ ଇଣ୍ଡଷ୍ଟ୍ରି ଗୋଟେ ଓଭରଭ୍ୟୁ। ଗୋଟେ ହରିଓମ ପାଇପ୍ ବହୁତ ଛୋଟ କମ୍ପାନୀ, ବହୁତ ହି ମାନେ ମାଇକ୍ରୋ କ୍ୟାପ୍ କମ୍ପାନୀ, ରିସ୍କ ଅଛି, ଉପରକୁ ଗଲେ ବହୁତ ହି ଭଲ, ବଟ୍ ରିସ୍କ ଅଛି। ତ ସେଇ ରିସ୍କ ହିସାବରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଯଦି ଆପଣ ଚାହୁଁଛନ୍ତି। ବଟ୍ ମୁଁ ଆଜ୍ଞା ସବୁବେଳେ ଚୁଜ୍ କରିବି market leader stock Astral Pipe ଆଜ୍ଞା।
ଆଉ ତାପରେ ଆଜ୍ଞା ଯିବା ପୂର୍ବରୁ ଖାଲି ଆପଣଙ୍କୁ ଏତିକି ଖାଲି କହିଦେବାକୁ ଚାହୁଁଛି ଯେ ବଜାଜ ଫାଇନାନ୍ସରେ ଯେଉଁମାନେ ଭାବୁଛନ୍ତି ଯେ ଷ୍ଟକ୍ଟା କେବେ କିଣିବେ, ଆପଣ ସେମିତି ଭାବନ୍ତୁନି। ଏଇ ଷ୍ଟକ୍ଟାକୁ ହେଉଛି ବାଏ, ହୋଲ୍ଡ ଆଉ ଫରଗେଟ୍, ମାନେ ଏମିତି କନସେପ୍ଟ ଆଜ୍ଞା। ମାନେ ଏଇ ଷ୍ଟକ୍ଟାକୁ ଆପଣ ବାଏ କରିବେ ଆଉ ମାନେ ଆପଣମାନେ କହିପାରିବେ, ଗୋଟେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ମୁଁ ବନେଇଥିଲି କଫି can investing. ଯଦି କେବେ ଗୋଟେ ଟାଇମ୍ ହେବ ମୋତେ, ମୁଁ ଆପଣମାନଙ୍କ ପାଇଁ ଡିଟେଲ୍ ପୁଣି ଥରେ ଗୋଟେ ଭିଡ଼ିଓ ବନେଇବାକୁ ଚାହିଁବି ସେ କଫି can investing ବିଷୟରେ, କାରଣ ସେଇଟା 2 ବର୍ଷ ତଳେ ମୁଁ ସେ ଭିଡ଼ିଓଟା ବନେଇଥିଲି। ତ ମୁଁ ଚାହୁଁଛି ତାକୁ ଗୋଟେ ରିଫ୍ରେମ୍ କରି ଆପଣଙ୍କ ପାଇଁ ଫ୍ରେଶ୍ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି ମୁଁ କଫି can investing ଉପରେ, ଯେ କେମିତି ଆପଣ ଗୋଟେ ଷ୍ଟକ୍ଟାକୁ ବାଏ କରିକି କମ୍ପ୍ଲିଟଲି ତାକୁ ପୁରା ଭୁଲିଯିବେ ଯେ ମୋ ପାଖରେ ସେ ଷ୍ଟକ୍ଟା ବି ଅଛି ବୋଲି। ତ ସେମିତି ଟାଇପ୍ର ଏଇ ଷ୍ଟକ୍ ଆମର ହେଉଛି ବଜାଜ ଫାଇନାନ୍ସ, ଯିଏକି ଗୋଟେ ନିଫ୍ଟି 50ର ଷ୍ଟକ୍ ଆପଣଙ୍କ 5 ବର୍ଷ ରିଟର୍ଣ୍ଣସ୍ କମାଇକି ଦେଇଛି 179% ରିଟର୍ଣ୍ଣସ୍ ଆଜ୍ଞା। ଦମଦାର ରିଟର୍ଣ୍ଣସ୍, ଦମଦାର। ଆମେ ଦେଖିଥିଲେ ଅଲରେଡ଼ି ଟ୍ରେଲରଟା, ଖାଲି ରେଜଲ୍ଟଟା ବାକି ଅଛି, ତାର ଫାଇନାଲ୍ ଫିଲ୍ମଟା ଖାଲି ବାକି ଅଛି ଆମକୁ ଦେଖିବା ପାଇଁ ଆଜ୍ଞା। ବଟ୍ ଏବେ ବି ଷ୍ଟିଲ୍ ଆପଣଙ୍କୁ କହିପାରିବି, ମାନେ ଆପଣ ଟିକେ ଭାବନ୍ତୁନି ଏ ଷ୍ଟକ୍ଟା କିଣିବା ପାଇଁ, ବାସ୍ କିଣନ୍ତୁ ଆଉ ଆରାମସେ ବସନ୍ତୁ। ଯଦି କେବେ କିଣି ପାରୁଛନ୍ତି ତାହେଲେ କିଣନ୍ତୁ, ଧୀରେ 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 କିଣନ୍ତୁ, ବଲ୍କ ଆମାଉଣ୍ଟରେ କିଣନ୍ତୁନି। ଗୋଟେ ଷ୍ଟକ୍ କିଣନ୍ତୁ, ଯଦି ଷ୍ଟକ୍ଟା ତଳକୁ ଗଲା ପୁଣି ଥରେ ଆପଣ କିଣିବେ, ଯଦି ଉପରକୁ ଗଲା ତାହେଲେ ଟିକେ ହୋଲ୍ଡ କରିବେ, ଯଦି ପୁଣି ତଳକୁ ଆସିଲା ପୁଣି ବାଏ କରିବେ। ତ ଏମିତି କନସେପ୍ଟ ଆପଣ ବାଏ କରିପାରିବେ ଫର୍ the longer period ପାଇଁ ହେଉଛି ବଜାଜ ଫାଇନାନ୍ସ ଆଜ୍ଞା। ଆଉ ତାପରେ ଆଜିକା ତ ଲାଷ୍ଟ ଡେଟ୍ ଥିଲା ଆମର ନେଟୱେବ୍ ଟେକ୍ନୋଲୋଜିର, ଯେଉଁଟାକି ଆପଣମାନଙ୍କ ପାଇଁ ସକାଳେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଥିଲି। ମୁଁ ଆଶା କରୁଛି ଆପଣ ଦେଖିଥିବେ ସେ ଭିଡ଼ିଓଟାକୁ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଫାଇନାଲି ଆମର ସବସ୍କ୍ରାଇବ୍ ହେଇଛି 90 ଟାଇମ୍ସ ଆଜିକା ଡେଟ୍ରେ। ଗୋଟେ ଦମଦାର ଆପଣଙ୍କ ସବସ୍କ୍ରିପସନ୍ ଦେଖାଯାଉଛି। ଆଉ ମୋତେ ବିଲକୁଲ ବି ଲାଗୁନି ଯେ ଏଇ IPO ପୁଣି ଥରେ ଆମକୁ ମିଳିବାକୁ ଯାଉଛି। ବଟ୍ ନୋ ଡାଉଟ୍ ଆମେମାନେ ନିଜର ବେଷ୍ଟ ଦେବା, ମିଳୁଛି ନ ମିଳୁଛି ସେଇଟା ହେଉଛି ଜଗନ୍ନାଥଙ୍କ ହାତରେ ଆଜ୍ଞା। ବଟ୍ ଆମେ ଆମର ବେଷ୍ଟ ଦେଇଛେ, ଆଉ ସେଇଥିରୁ ଆପଣ ଖୁସି ରହିବା କଥା। ଆଉ ଯଦି ଆପଣ ଦେଖିବେ ଆଜିକାର ମାନେ ଗ୍ରେ ମାର୍କେଟ ପ୍ରିମିୟମଟା କେତେ କ'ଣ ଚାଲିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ, ମୁଁ ଆପଣଙ୍କୁ କହିବି ଯଦି ତାହେଲେ ଆପ୍ରୋକ୍ସିମେଟଲି ଏଇଠି ଆପଣ ଦେଖିପାରୁଥିବେ ନେଟୱେବ୍ ଟେକ୍ନୋଲୋଜିର ଅଲମୋଷ୍ଟ ଏବେ ଚାଲିଛି ତାର 72% ଆସପାସ ଆଜ୍ଞା। ତ ସେମିତି ଆପଣ କାଲି ଯାହା ମାନେ ଆଜି ସକାଳେ ଯାହା ଦେଖେଇଥିଲି ମୁଁ, ସେଇ ସେମ୍ ଆପ୍ରୋକ୍ସିମେଟଲି 71, 72 ଥିଲା, ସେଇ ସେମ୍ ଏବେ ବି ସେୟା ଚାଲିଛି ଆଜ୍ଞା। ଆଉ ଯଦି ଆପଣ ଦେଖେଇବି ଯେ କାଲି କେଉଁ କମ୍ପାନୀ ଆପଣ ନଜର ରଖିପାରିବେ for the quarter one result purpose ପାଇଁ, ତ କାଲି ତାହେଲେ ଆଜ୍ଞା ଆସିବାକୁ ଯାଉଛି ବହୁତ ସାରା କମ୍ପାନୀମାନଙ୍କର ରେଜଲ୍ଟ। ଯେମିତି ଆପଣ ଦେଖିପାରୁଥିବେ ନାଁଟା ଏଇଠି ଫାର୍ଷ୍ଟ ହେଲା କୋଫୋର୍ଜ ଷ୍ଟାର୍ଟ ହେବ, ତାପରେ ଆପଣ ଦେଖିପାରୁଥିବେ ଗୋଟେ ହାଭେଲ୍ସର ଆସିବ, ହିନ୍ଦୁସ୍ତାନ ୟୁନିଲିଭର ଆସିବ, ଇଣ୍ଡିଆ ମାର୍ଟର ଆସିବ, ଇନଫୋସିସ୍ ମୋ ବୁଢ଼ାପାରା ସାଥୀ ତାର ବି ରେଜଲ୍ଟ ଆସିବ ଆଜ୍ଞା। ଯଦି ଆପଣ ଦେଖିବେ ସେମିତି ଆଉ କିଛି କମ୍ପାନୀ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଏମ୍ଫାସିସ୍, ତାର ବି କାଲି ରେଜଲ୍ଟ ଆସିବାକୁ ଯାଉଛି। ଏଇଠି ଆପଣ ଦେଖିପାରୁଥିବେ ଏଇଠି ନେଲକୋ ବି ରେଜଲ୍ଟ ଆସିବାକୁ ଯାଉଛି, ପରସିଷ୍ଟେଣ୍ଟ ସିଷ୍ଟମର କାଲି ରେଜଲ୍ଟ ଆସିବାକୁ ଯାଉଛି। ଆଉ ଯଦି ଆପଣ ଦେଖିବେ ଟାନଲା, ଏଇଟା ବି ତାର ରେଜଲ୍ଟ ଆସିବ, ଯେଉଁଟାକି ଆପଣ କହିପାରିବେ ଯେଉଁଟାକି କ୍ଲାଉଡ୍ ବେସ୍ର ଗୋଟେ ଆପଣ କମ୍ପାନୀ ଆଜ୍ଞା। ତ ବହୁତ ସାରା କମ୍ପାନୀମାନଙ୍କର କାଲି ରେଜଲ୍ଟ ଆସିବାକୁ ଯାଉଛି ଆଜ୍ଞା। ତ ଏତେ ସାରା ସବୁ କମ୍ପାନୀମାନଙ୍କ ଆପଣ ଚାହିଁବେ ତ ନଜର ରଖିପାରିବେ। ଏନିୱେ କାଲି ଆପଣଙ୍କ ପାଇଁ ମୁଁ କଭର୍ ଅପ୍ କରିଦେବି। ତ ମୁଁ ଆଶା କରୁଥିଲି ଆଜିକାର ଭିଡ଼ିଓଟା ଆପଣମାନଙ୍କ ପାଇଁ ମାନେ ବହୁତ ଭଲ ଥିବ ଆଉ କିଛି ନା କିଛି ଗୋଟେ ଶିଖିବାକୁ ମିଳିଥିବ। ଯଦି ଶିଖିବାକୁ ମିଳିଲା ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି ଆଜ୍ଞା କ'ଣ କରିବେ। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ନିଶ୍ଚୟ ଭିଡ଼ିଓ ଲାଇକ୍ କରିପାରିବେ ଆଉ ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ୱଣ୍ଡରଫୁଲ୍ ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।